Friends, good morning. ସକାଳୁ ଟିକେ ଏମିତି ସୁନ୍ଦରିଆ ଫୁଲ ଦେଖିଦେଲେ ଦୁଇଟା ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଏ, ନାଇଁ ସାଙ୍ଗମାନେ? ଏବେ ଉଠିକି ଜଷ୍ଟ ବାହାରକୁ ଆସିଲି, ଦେଖିଲି କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓ ନ କରିକି ରହିପାରିଲିନି, ପୁଣି ଆପଣମାନଙ୍କୁ ଦେଖେଇବି ନା, ସେଥିପାଇଁ। ହେଲେ ଫୁଲ ନାଁ ପଚାରିଲେ ମୁଁ କହିପାରିବି, because ମୁଁ ଜାଣିନି ସାଙ୍ଗମାନେ। ମ୍ୟାଡ଼ାମ୍, କ'ଣ କରୁଛ?
ଚମକି ପଇଲି, ଚମକି ପଇଲି।
ଚମକି ପଇଲୁ? କ'ଣ ପାଇଁ? କ'ଣ ପାଇଁ? କ'ଣ କରୁଛୁ? ହୁଁ?
କିଛି ନା।
କ'ଣ?
କିଛି ନାହିଁ।
କହ, କ'ଣ କରୁଛୁ?
କହିବିନି।
କହ। ମ୍ୟାଗି କରୁଛୁ? ଆପଣ ତାହେଲେ ମ୍ୟାଗି ଖାଇବେ? ଆମ ପରଟା ଭଜା ତମେ ଖାଇବନି? ହଉ, ମ୍ୟାଗି ଖାଅ। ବେଶୀ ସଲ୍ଟ ହେଇଗଲା।
ସେଇଆ। Maggi ways.
Maggi weds paratha.
विवाह हो रहा है, मैगी साथ पराठा का विवाह हो रहा है। बस, ये बहुत हो गया। ପାଣି ଅଛି କି? ପାଣି ପଡୁଛି। ଧନିଆ ପତ୍ର ଭିତରେ ପଶିଗଲା।
ଧନିଆ ପତ୍ର ଲାଷ୍ଟରେ ଦିଅନ୍ତି।
ମୁଇଁ ଭାବିଲି ସରିଲା, ମୁଇଁ ଯେତେବେଳେ ଘାଣ୍ଟିଲି ଆହୁରି ପାଣି ଅଛି।
ଫାଷ୍ଟ ଫାଷ୍ଟ କୁକିଂ କରୁଛ।
ना ना ना, हमको पता है ये जब पहले क्या पता, ये ज्यादा और पानी देना पड़ेगा। Okay, that's okay. कभी कभी ऐसी बड़ी बड़ी देशों में छोटी छोटी बातें होती रहती है सेनोरिटा।
ଫାଇନାଲି ପରଟା ରେଡି।
Thank you.
ବେଡ଼ରୁ ଯା, ଖାଇକି ପଡ଼। ପୁଅକୁ ବ୍ରେକଫାଷ୍ଟ ଦେଇକି ମୁଁ ବି ଆଣି ପକେଇଲି ପରଟା ଭଜା ଖାଇଦେବି। ବୋଉ ମାଛ କିଣିଛି ଆଜି, କେତେ କିଣିଛି ମୁଁ ଜାଣିନି। ସେ ଏବେ ମୋତେ ଧୋଇକି ଦେଲା, କହିଲା ଲୁଣ ହଳଦୀ ଗୋଳେଇକି ରଖିଦେବା ପାଇଁ। ବୋଉକୁ ପଚାରିଲି ଆଜି ମାଛ କ'ଣ ରୋଷେଇ ହେବ? ବୋଉ କହିଲା ମାଛ ମସଲା ତରକାରୀ କରିବା, ନହେଲେ ସୋରିଷ ବେସର ହେବ। ଆଉ ମୁଁ କହିଲି ମୁଁ ଭାବୁଛି ଗୋଟେ ନ୍ୟୁ ଷ୍ଟାଇଲ୍ ମାଛ ଭଜା କରିବା ପାଇଁ। ଦେନ୍ ବୋଉ କହିଲା ହଉ କର, ଆଉ ହେଲେ ସବୁ ନୁହେଁ, କିଛି ପିସ୍ ରଖିଦେବୁ, ତରକାରୀ ହେବ, ସମସ୍ତେ ଭଜା ଖାଇବେନି। ମୁଁ କହିଲି ଓକେ। ଦେନ୍ ମୁଁ ଗୋଟେ ମସଲା ତିଆରି କରିବା ପାଇଁ ଏଠି ସବୁ ବାହାର କରିଦେଇଛି। ଏଥିରେ ଅଛି ଅଦା, ରସୁଣ, ସୋରିଷ, ଜିରା, ପୋସ୍ତ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର। ମୁଁ ମୋ କ୍ୱାଣ୍ଟିଟି ହିସାବରେ ନେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ବଟ୍ ସୋରିଷ ଯେତିକି ନେବେ ତା ହାଫ୍ ନେବେ ଜିରା, ଆଉ ଜିରାର ହାଫ୍ ନେବେ ପୋସ୍ତ। କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଆପଣ କେତିକି ରାଗ ଖାଇବେ ସେଇ ଅନୁସାରେ ନେବେ। ମୁଁ ମାଛ ଅଲଗା କରିଦେଇଛି, ପ୍ଲେଟ୍ରେ ଯେତିକି ବାହାର କରିଦେଇଛି ସେତିକି ମୁଁ ଭାଜିବି, ଆଉ ସବୁ ତରକାରୀ ହେବ। ମୁଁ ଏବେ ଦୁଇଟା ଜାଗାରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଲୁଣ ଦେଇଦେବି। ଦେନ୍ ମୁଁ ଯେତିକି ଭାଜିବି ସେଥିରେ ଗ୍ରାଇଣ୍ଡ କରିଥିବା ପେଷ୍ଟ ଦେଇକି ଭଲକି ଗୋଳେଇଦେବି। ଏଠି ଆପଣମାନେ ମାଛରେ ଟିକେ ମାଲିସ କରିଦେବେ ଭଲସେ। ଯେତିକି ଭଲରେ ମାଲିସ କରିବେ ମାଛକୁ ସେତିକି ଟେଷ୍ଟ ଲାଗିବ। ମାଲିସ କରିକି କିଛି ଟାଇମ୍ ରଖିଦେବେ।
2 ଆୱାର ପାଖାପାଖି ଗୋଳେଇକି ରଖିଦେଇଥିଲି। ଏବେ ଆସିଲି ଚୁଲିରେ ଭାଜିବା ପାଇଁ। ବହୁତ ଚୁଲି ଭଲସେ ଜଳେଇ ଦେଇଛି, ମୋତେ ତ ଜଳେଇ ଆସେନି କେବେ ବି। ଏବେ ଚାଲନ୍ତୁ ସୋରିଷ ତେଲ ଦେଇକି ମାଛ ଭାଜିବା। ଆପଣମାନେ ବି ସବୁବେଳେ ବି ଚାହିଁବେ ସୋରିଷ ତେଲ ଦେଇକି ମାଛ ଭାଜିବା ପାଇଁ। ମାଛ ଭଜା ସବୁ ସରିଲା। ଏବେ ମୁଁ ବସିଲି ଲଞ୍ଚ କରିବା ପାଇଁ। ପଖାଳ, ମାଛ ଭଜା ଆଉ ଶାଗ। ମାଛ ଭଜା ସହ ପଖାଳରେ ହିଁ କମ୍ବିନେସନ୍ଟା ସବୁଠୁ ବେଷ୍ଟ ଲାଗେ। ସେଥିପାଇଁ ଆଜି ଲଞ୍ଚରେ ପଖାଳ ଖାଇଲି। ଏବେ ତ କେତେ ଜୋରେ ଖରା ହେଲାଣି, ଏବେଠୁ ଗରମ ଭାତ ଲଞ୍ଚରେ ଆଉ ଖାଇବା ପାଇଁ ହିଁ ଇଚ୍ଛା ହେଉନି। ମନ ହେଉଥିଲା ଆଜି ପଖାଳ ଲଞ୍ଚରେ ଖାଇବା ପାଇଁ। ବୋଉ ମନ ଜାଣିକି ମାଛ ବି ରଖିଦେଇଛି। ସୋ ମୋର ତ ଆଜି ଲଞ୍ଚରେ ଜମିଲା। ଆଉ ମାଛ ଭଜା ବହୁତ ଟେଷ୍ଟ ଲାଗେ ସତରେ ସାଙ୍ଗମାନେ, ବହୁତ ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ସିଓର ଥରେ ଟ୍ରାଏ କରନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।